ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଗୋଟେ କରିବେ ଆଉ ଯଦି ମୋର କିଛି ଭୁଲ ଥିବ ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଆଜି ସକାଳୁ ମୁଁ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଧନ ସ୍କୁଲ ଯାଇଛି। ବର୍ଷା ପୁରା ଆଜି ଜୋର ହେଉଛି, ସେଥିପାଇଁ ଗୁନୁ ସ୍କୁଲ ଯାଇନି, ଘରେ ଅଛି। ତାକୁ ଟିକେ ଥଣ୍ଡା ହେଇଯାଇଥିଲା ଆଉ ସେ ଘରେ ଅଛି, ବସି କାର୍ଟୁନ୍ ଦେଖୁଛି। ଏ ତାଙ୍କର ଦୋକାନ ପଳେଇଲେଣି। ଆଉ ମୁଁ ଏବେ ଗାଧେଇକି ଆସିଲି, ଯାଉଛି ଟିକେ ଠାକୁର ଘର କାମ ସାରିକି ଆସିବି, ନମସ୍କାର ହେଇକି ତାପରେ କ'ଣ ଖାଇବି। ତାପରେ ଆଜି ଆମର ଚିକେନ୍ ଆଣିଛନ୍ତି, କ'ଣ କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଏବେ ରୁଟି କରିକି ଆଣିଲି, ରୁଟି, ଚା ଆଉ ତଡ଼କା। ରାତିରେ ତଡ଼କା କରିଥିଲି, ରଖିଥିଲି, ତାକୁ ଯାଉଛି ଖାଇବି ବସିକି। ସବୁବେଳେ ମୋର ନା ଛୋଟବେଳେ ଆମେ କ'ଣ କରୁନା, ଯେତେବେଳେ 6ଟା ବେଳୁ ଟ୍ୟୁସନ୍ ଯାଉ, ସରି, 6ଟା ନୁହେଁ, 6:30ରେ ଟ୍ୟୁସନ୍ ଆଗେ ଯାଉ, ଆମ ବୋଉ କ'ଣ କରେ ନା ରାତିରୁ ସବୁ ରୁଟି କରିଦେଇଥିବ। ସକାଳେ ଉଠିଲେ ସେ ରୁଟିକି କ'ଣ କରିବ, ତେଲ ମାରି ସେକିଦେବ, ଚା କରିଦେବ। ଯାହା ତରକାରୀ ଥାଏ, ମାନେ ରାତିର ଯାହା ତରକାରୀ ଥିବ, ଆମେ ତାକୁ ଲଗେଇକି ସମସ୍ତେ ଖାଇକି ଟ୍ୟୁସନ୍ ଯାଉ। ସେଇ ଅଭ୍ୟାସଟା ମୋର ରହିଯାଇଛି ଏବେ ବି ସୁଦ୍ଧା। ମୁଁ ସକାଳ ବେଳା ରୁଟି ମୋତେ ଭଲ ଲାଗେନି। ମୁଁ ସେ ଆଉ ବାସି ରୁଟି ତ ଆଉ ଖାଉନୁ, କିନ୍ତୁ ରୁଟି କଲେ ମୁଁ ତେଲ ମାରିକି ଚାରେ ପକେଇକି ଏକା ଖାଏ। ସେ ଅଭ୍ୟାସଟା ମୋର ରହିଯାଇଛି। ଆଉ ମୁଁ ଯେଉଁଟା ରିଅଲ୍ କଥା ମୁଁ ସେଇଟା କହିଲି। ମୁଁ ମାନେ ଯେଉଁ କହନ୍ତିନି ବାହାଦୁରୀ ମାରିକି, ସେଇଟା ମୁଁ କିଛି ବି କହିଲିନି। ଆଗେ ଛୋଟବେଳୁ ଆମର ବାସି ରୁଟିରେ ତେଲ ମାରିକି ଖାଇବା ଅଭ୍ୟାସ ଥିଲା ଆଉ ଏବେ ତ ଆଉ ବାସି ରୁଟି ନାହିଁ। ମୁଁ କିନ୍ତୁ ରୁଟି କରୁଛି, ତା ଦେହରେ ତେଲ ଟିକେ ନ ମାରିଲେ ଖାଲି ରୁଟି ମୁଁ ସକାଳ ଟାଇମ୍ଟା ଖାଲି କରି ମୋତେ ଭଲ ଲାଗେନି, ମୁଁ ଖାଇପାରେନି। ସେଥିପାଇଁ ରୁଟି କଲି ଆଉ ତେଲ ଟିକେ ମାରିକି ଆଣିଲି, ଚା ଟିକେ କରିଛି, ଚାରେ ପକେଇକି। ଚା ପିଇବିନି, ଚା ମୋତେ ପିଇବାକୁ ଟୋଟାଲି ଭଲ ଲାଗେ ନା। ଜଷ୍ଟ ଖାଲି ରୁଟି ବୁଡ଼େଇକି ଖାଇବି, ତାପରେ ଫୋପାଡ଼ି ଦେବି ସେ ଚାକୁ। ଏଇଭଳିଆ କଥା। ଯାଅ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ଆମର ଏବେ ଚିକେନ୍ ଆଣିଥିଲେ ଆଉ ତାକୁ ମୁଁ ଧୋଇକି ଭଲସେ ହଳଦୀ, ଲୁଣ ଆଉ ସୋରିଷ ତେଲ ପକାଇକି ତାକୁ ଭଲସେ ଗୋଳେଇକି ରଖିଦେବି କିଛି ସମୟ, ତାପରେ ମୁଁ କରିବି ତାକୁ। ତାକୁ ପୁରା ଭଲସେ ଗୋଳେଇକି ଗୋଟେ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ରଖିଦେବେ, କାରଣ ଚିକେନଟା ଭଲସେ ମିଶିଯିବ, ମାନେ ଭଲସେ ମ୍ୟାରିନେଟ୍ ହେଇଯିବ। ତାପରେ କଲେ ଟେଷ୍ଟ ବଢ଼ିଆ ଆସିବ। ଆଉ ତାକୁ ରଖିଦେଲି, ଧୋଇକି ତାକୁ ଭଲସେ ଘୋଡ଼େଇକି ପୁରା ରଖିଦେଲି। ଏପଟେ ଭାତ ବସେଇ ଦେଇଛି, ସେପଟେ ଡାଲି ବସେଇଛି, କାରଣ ଚିକେନ୍ ଆଳୁ କଷା କରିବି। ଡାଲି ବି ମୋର ବସେଇ ଦେଇଛି, ଡାଲି ହେଇଗଲାଣି। ଏବେ ରସୁଣ ସବୁ ଛଡ଼ଉଛି। ସେପଟେ ଆଳୁ ବସେଇ ଦେଇଛି ଆଳୁ ଭାଜିବା ପାଇଁ। ଏବେ ରସୁଣ ଛଡ଼ଉଛି। ରସୁଣ ଗ୍ୟାସ୍ ସଜାଡ଼ିକି ଚିକେନ୍ ଟିକେ କଷିଦେବି। ଥଣ୍ଡା ବହୁତ ହେଇଯାଇଛି। ଗୁନୁ, ଲେଖୁଛ? ଗୋଟେ ଗୁନୁକୁ ହୋମୱାର୍କ ଦେଇଛି କରିବାକୁ। ପିଆଜକୁ ଏମିତି ଚୁନ ଚୁନ କରି କାଟିଦେବି ଆଉ ପିଆଜକୁ ଏମିତି ପୁରା କାଟିକି ତାକୁ ରଖିବି। ଆମର ଏପଟେ ଜୋର ବର୍ଷା ଆଜି ହେଉଛି ପୁରା। ଏପଟେ ସେପଟେ ମସଲା ଜାର୍ରେ ହଳଦୀ, ଯେଉଁ ସରି ହଳଦୀ କହୁଛି, ରସୁଣ, ଅଦା, ଟିକେ ପିଆଜ ମିଶେଇକି ତାକୁ ବାଟିବାକୁ ରଖିଛି। ଏପଟେ ପିଆଜକୁ କାଟୁଛି। ସେପଟେ ମୋର କଡ଼େଇ ତାତିଲାଣି, ତେଲ ପକାଇଦେବି। ଆଉ ତେଲ ପୁରା ଗରମ ହେଲା ପରେ ମୁଁ ତା ଦେହରେ ପିଆଜ ପକାଇବି ଫାଷ୍ଟ। ତେଲ ଗରମ ହେଇଗଲା, ପିଆଜ ପକାଇଦେଲି। ପିଆଜଟା ଟିକେ ଜରିଲା ପରେ, ମୁଁ ବେଶୀ ପୁରା ଜାରିବିନି, ଟିକେ ବ୍ରାଉନ୍ କଲର୍ ଆସିଗଲେ ମୁଁ ତା ଦେହରେ ଲଙ୍କା ଗୁଣ୍ଡ ପକାଇବି।
ମୁଁ ସବୁବେଳେ ପିଆଜରେ ପକାଏ, କାରଣ ତରକାରୀରେ କଲର୍ଟା ବଢ଼ି ଭଲ ଆସିବ। ତା ଦେହରେ ମୋର ପିଆଜ ହେଇଗଲା, ଦେଖନ୍ତୁ। ତା ଦେହରେ ହଳଦୀ ରସୁଣ ଯେଉଁ ବାଟିକି, ସରି, ହଳଦୀ ଖାଲି କହିଦେଉଛି, ଅଦା ରସୁଣ ଯେଉଁ ବାଟିକି ରଖିଥିଲି ତାକୁ ତା ଦେହରେ ଦେଇଦେଲି। ଦେଖନ୍ତୁ, ମସଲା ପୁରା ହେଇଗଲା। ମୁଁ ମସଲାଟା ପୁରା ବେଶୀ ହାର୍ଡ଼ କଷେନି। ତାପରେ ଚିକେନ୍, କାରଣ ଚିକେନ୍ ପକେଇ ପୁଣି କଷିବାର ଅଛି ନା। ଆଉ ଚିକେନ୍ ପକେଇଲି, ତାକୁ କଷିବି, ତାକୁ ପୁରା ସିମ୍ରେ ତାକୁ କଷିବି ଚିକେନ୍ଟାକୁ। ଦେଖନ୍ତୁ, ମୋର ଚିକେନ୍ ପୁରା କଷା ହେଲାଣି। ତା ଦେହରେ ଗରମ ପାଣି ଟିକେ ଦେଇଦେଲି, କାରଣ ପୁରା ତ ଶୁଖିଲା ହେବନି, ଟିକେ ଜୁସ୍ ରହିବ। ଆଉ ଆଳୁଟା ସିଝିବା ପାଇଁ ଟିକେ ପାଣି ବି ଦେଲି ସେଥିପାଇଁ। ଦେଖନ୍ତୁ, ମୋର ଚିକେନ କଷା ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ତ, ଏତେ ସୁନ୍ଦର ଟେଷ୍ଟ କେମିତି ହେଇଥିବ। ଆଉ ବଢ଼ିଆ ଟେଷ୍ଟ ବି ହେଇଥିଲା। ଏଇଭଳିଆ ମୁଁ ଚିକେନ କଷା କରେ। ଚାଲନ୍ତୁ ବାଢ଼ିବା। ଦେଖନ୍ତୁ, ଆମର ଚିକେନ କଷା ରେଡ଼ି। ଆମେ ଏବେ ବାଢ଼ିଲୁଣୁ, ଯାଉଛୁ ଖାଇବୁ। ଆଉ ଚାଲନ୍ତୁ, ଆପଣମାନେ ବି ଘରେ କରିକି ଖାଆନ୍ତୁ।
Teddy bear. Now, teddy bear, teddy bear. The sound, teddy bear, teddy bear, shoes, teddy bear, teddy bear, apple good.
Pussycat ବୋଲୋ।
Pussycat, pussycat, how you be? You
I have been to London
London, you queen.
To look at the Queen.
Queen.
What is your name?
My name is Wakat Tatan Mau.
What is your father's name?
My father Satan Mau.
My father's name is କ'ଣ?
Is Baba.
ବାବାଙ୍କ ନେମ୍ क्या है?
Manos Satan Mau.
What is your brother's name? ବୋଲୋ। What is your brother's name? ବୋଲୋ।
Father Satan Mau.
Sarthak Ranjan Sahu.
Father Satan Mau.
କ'ଣ ବ୍ରଦର୍ସ ବି ସ୍ୱାଗତ। What is your mother's name? Mother's name ବୋଲୋ। Look at me. What is your mother's name?
My father Satan Mau.
କ'ଣ ମଦର୍ସ ନେମ୍ is କ'ଣ? ମାମା ନାଁ କ'ଣ? Look at me. ମାମା ନାଁ କ'ଣ?
Nobi Yo.
କହିବନି ତ अच्छे से? जाओ, तू मामा का गेलू नहीं है।
My Yobi Pia Mau.